ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ଓ ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ କଥା କହୁଥିଲା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ଓ ରାସ୍ତା କାମକୁ ନେଇ ବାରମ୍ବାର ଅଭିଯୋଗ କରି ମଧ୍ୟ ପ୍ରଶାସନ ଚୁପ୍। ଆଉ ସେହି ରାସ୍ତାରେ ଧାନ ଗଛ ପୋତି ପ୍ରତିବାଦ କଲେ ସ୍ଥାନୀୟ ମହିଳା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ରହିଛି ଏକମାତ୍ର କାଣ୍ଡେଲ ଉପସ୍ଥାପନା କେନ୍ଦ୍ର। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ। ଦୀର୍ଘ ବର୍ଷ ହେଲା ଏହି ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ହେଲେ ଶୁଣିନାହାନ୍ତି ସେମାନଙ୍କର ସମସ୍ୟା। ଆଜକୁ ପ୍ରାୟ 20 ବର୍ଷ ହେଲା ଏହି ସମସ୍ୟା ଲାଗି ରହୁଥିଲେ ମଧ୍ୟ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଲ ରାସ୍ତାଟିଏ ନାହିଁ। କାମଚଳା ଭାବରେ ପଡ଼ି ରହିଛି ଏହି ରାସ୍ତା, ଯାହାଫଳରେ ବର୍ଷା ଦିନରେ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇ ଆସିଥାନ୍ତି ଏଠାକୁ। କେତେବେଳେ ରୋଗୀ ଖଟିଆରେ ତ ଆଉ କେତେବେଳେ ବାହାଙ୍ଗିରେ ଆସିଥାନ୍ତି ଚିକିତ୍ସା ପାଇଁ।
ଆସିବା ଭଳିଆ ତ ରାସ୍ତା ନାହିଁ ଆଉ ରାସ୍ତାର ଅବସ୍ଥା ସାଂଘାତିକ। ମୁଁ ଆସିଲା ବେଳେ ଦେଖିଲି ଗାଁର କିଛି ଲୋକମାନେ ଇଏ ରାସ୍ତା ଉପରେ ଜମି ଭାବିକିରି ପଲା ପକଉଥିଲେ ଆଉ ପେସେଣ୍ଟ ବି ଆସିବା ପାଇଁ ବହୁତ ଅସୁବିଧା। ଟୁ ହ୍ୱିଲର ତ ଆସିପାରୁନି।
ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି ରାସ୍ତା। ରାସ୍ତାରେ ତ ଗାଡି ଆସିବାଟା ମୁସ୍କିଲ, ଚାଲିକିରି ବି ଆସିବାଟା ମୁସ୍କିଲ ହେଇଯାଉଛି। ଦେଖିଲ ତ ଆମେ ଆସିଲୁ କେମିତି, ପଡୁ ପଡୁ ରାସ୍ତାରୁ ଅଟକିକିରି ଆସିଛୁ ଏବେ।
ଏହି କେନ୍ଦ୍ର ଉପରେ ପ୍ରାୟ 5 ଖଣ୍ଡ ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଲଗାଣ ବର୍ଷା ହେଲେ ପ୍ରାୟ 300 ମିଟର ଏହି ମାଟି ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଚପଚ ହେବା ଫଳରେ ଗାଡ଼ି ଯିବା ତ ଦୂରର କଥା, ଚାଲିକି ଯିବା ଆସିବା କରିବା କଷ୍ଟ ହୋଇପଡ଼ିଛି। ଫଳରେ ସରକାରଙ୍କର କୌଣସି ପ୍ରତିକାର ନ ହେବାରୁ ଏବେ ଗ୍ରାମବାସୀ ଏବଂ କିଛି ମହିଳା ଅଭିନବ ଉପାୟରେ କରିଛନ୍ତି ପ୍ରତିବାଦ। ଏହି ରାସ୍ତାରେ ଧାନ ତଳି ରୋଇଛନ୍ତି କିଛି ମହିଳା, ଆଉ ସରକାରଙ୍କୁ ଏପରି ପ୍ରତିବାଦ କରିଛନ୍ତି ଏଠାକାର ଅଞ୍ଚଳବାସୀ।
ରାସ୍ତା ଏକଦମ କଟି ଯାଇଛି, ପାଣି ଯାଉଛି ରାସ୍ତା, ଗାଡି ଆସିପାରୁନି, ଗାଡି ଭାସିଗଲା। ବହୁତ ଜୋରରେ ଦୁଇ ଚାରି ଜଣ ଠେଲିଲାକୁ ଆସିଲୁ। ରାସ୍ତାରେ ସମସ୍ତେ ଧାନ ଚାଷ କରିଛନ୍ତି, ପଲା ରୋଇଛନ୍ତି। ସେ ସାଇଡ ଦେଇକି ଆମକୁ କାଟିକି ପାଣି ଭିତରେ ଆସିବା ପାଇଁ ପଡିଲା।
ଡାକ୍ତରଖାନା, ହସ୍ପିଟାଲ ଯେହେତୁ ରାସ୍ତା ହଉଛେ, ସେ ରାସ୍ତାରେ କାଦୋ ଭାସି ଯାଉଛି। ସେ କାଦୋ ଭାସବାର ଲାଗି ବୋଲି ଆମେ ପଲା ରୋପି ଯାଉଛୁ। ଫେର ଖାବାକେ ପାନି ନି ମିଲୁଛେ, ରାସ୍ତା ବି ଅସୁବିଧା ହଉଛେ। ଯେତେ ବେମାରୀ ରୋଗୀ ବାତ ଯେତକି ହେଲା ଲୋ, ସେତକି ଆସିଲା ବେଲେ ତାର ଲାଗି ପାଣି ଜାଗା ଅସୁବିଧା ହଉଛି।
ସରକାରଙ୍କୁ ଗ୍ରାମବାସୀ ଏବଂ ମହିଳାମାନଙ୍କର ଏପରି ପ୍ରତିବାଦରେ ବିଭାଗୀୟ ଅଧିକାରୀ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।